ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ପଟ୍ଟା ବଣ୍ଟନ। ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଏକ ପଟ୍ଟା ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ତ୍ରିଦେବ ରଥଙ୍କ ଦ୍ୱାରା ପଟ୍ଟା ବଣ୍ଟନ ହୋଇଛି। ଶେରଗଡ଼ ତହସିଲ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ପଟ୍ଟା ପ୍ରଦାନ ହୋଇଛି। ଏଥିରେ ସ୍ଥାନୀୟ ଶିକ୍ଷା ଅଧିକାରୀ ଶ୍ରୀ କୋରେଶ ସେଠୀ ଉପସ୍ଥିତ ଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ନିଜ ନିଜ ବିଦ୍ୟାଳୟର ପଟ୍ଟା ଗ୍ରହଣ କରିଥିଲେ। ଏଥିରେ 15ଟି ବିଦ୍ୟାଳୟର ପଟ୍ଟା ପାଇଥିବା ବେଳେ ଅନ୍ୟ ବିଦ୍ୟାଳୟର କିଛି ଅସୁବିଧା ଥିବା ଯୋଗୁଁ ପଟ୍ଟା ପାଇପାରି ନାହାନ୍ତି। ତହସିଲଦାର କଥା ଦେଇଥିଲେ, ଅତିଶୀଘ୍ର ଅନ୍ୟ ବିଦ୍ୟାଳୟ ପଟ୍ଟା ପାଇଯିବେ। କେଉଁ କେଉଁ ସ୍ଥାନରେ ଅସୁବିଧା ତାହା କରାଯିବ ବୋଲି ପଟ୍ଟା ଦିଆଯିବ କହିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।